ଘୋଷଯାତ୍ରା ଦିନକ ପରେ ରଥଯାତ୍ରା ପାଳିତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବୁଢ଼ୀମୁଣ୍ଡାଠାରେ ଏକ ନିଆରା ଢଙ୍ଗରେ ପାଳିତ ହୋଇଥାଏ ରଥଯାତ୍ରା। ସୂଚନା ମତେ 1992 ମସିହାରୁ ଏକ ଦଳିତ ସମ୍ପ୍ରଦାୟର ଭକ୍ତ ଶ୍ରୀ ଡିକସନ ମଙ୍ଗରାଜଙ୍କ ପ୍ରଚେଷ୍ଟାରେ ରଥଯାତ୍ରା ପାଳିତ ହୋଇ ଆସୁଅଛି। ଏଠିକାର ରଥଯାତ୍ରା ଭିନ୍ନ ଆଢୁଆଳରେ ପାଳିତ ହୋଇଥାଏ। ସାରା ଓଡ଼ିଶାର ବିଭିନ୍ନ ସ୍ଥାନରେ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ପାଳିତ ହେଉଥିବା ବେଳେ ଛତିଶଗଡ଼ ସୀମାନ୍ତ ଅଞ୍ଚଳ ବୁଢ଼ୀମୁଣ୍ଡାରେ ତୃତୀୟ ତିଥିରେ ବହୁ ଆଡ଼ମ୍ବରେ, ମୌଜ ମସ୍ତିରେ, ଆନନ୍ଦ ଉଲ୍ଲାସରେ ପାଳିତ ହୋଇଥିଲା। ଏହି ଯାତ୍ରାର ବିଶେଷତ୍ୱ ହେଉଛି, ବିଭିନ୍ନ ସ୍ଥାନରେ ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ପାଳିତ ହେଉଥିବା ବେଳେ ବୁଢ଼ୀମୁଣ୍ଡାରେ ଏକ ଘଞ୍ଚ ଜଙ୍ଗଲ ଭିତରେ ଭଗବାନ ଶ୍ରୀରାମଙ୍କ ମନ୍ଦିର ସ୍ଥାପିତ ହୋଇଅଛି। ଭଗବାନ ରାମଙ୍କ ଅନ୍ୟ ଏକ ଅବତାର ଜଗନ୍ନାଥ ଭଗବାନ ଅଟନ୍ତି। ତେଣୁ ଏହି ଶ୍ରୀରାମ ମନ୍ଦିରରେ ରଥଯାତ୍ରା ପାଳିତ ହୋଇଥାଏ। ପ୍ରଥମେ ଏକ କୁଡ଼ିଆ ଘରୁ ଭଗବାନଙ୍କ ବିଗ୍ରହ ଜଙ୍ଗଲ ଭିତରେ ଥିବା ଶ୍ରୀରାମଙ୍କ ମନ୍ଦିରକୁ ଯାଇଥାଏ। ଉପରେ ରଥରେ ବିରାଜମାନ କଲାପରେ ଶ୍ରଦ୍ଧାଳୁ ଭକ୍ତମାନେ ରଥ ଟାଣି ଆନନ୍ଦ ମଜା କରିଥାନ୍ତି। ଏହି ଯାତ୍ରା ତୃତୀୟା ତିଥିରେ ପାଳିତ ହେଉଥିବାରୁ ଛତିଶଗଡ଼, ନବରଙ୍ଗପୁର, କୋରାପୁଟ, କଳାହାଣ୍ଡିରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ସହ ଦୋକାନ ବଜାର ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଏଠି ଭିନ୍ନ ଏକ ଅନ୍ୟ ଦିନ ଯାତ୍ରା ପାଳିତ ହେଉଥିବାରୁ ଦର୍ଶକଙ୍କ ପ୍ରବଳ ସମାଗମ ହୋଇଥିଲା। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୁଧୀର ଗୋପାଳଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ମୋର୍ ନାଁ ଦିକ୍ସନ ମଙ୍ଗରାଜ, ବାପର ନାଁ ଉଆସୁ ମଙ୍ଗରାଜ, ଗ୍ରାମ କାଙ୍ଖିରି।
ଦେଖୁନ୍ ଆଜ୍ଞା, ଦେଖୁନ୍।
ଶିକ୍ଷକ ଥିଲି। ମାନେ କିମ୍ବଦନ୍ତୀ ହେଉଛି, ମୁଁ ଅଯୋଧ୍ୟା ପଳେଇଥିଲି, ଅଯୋଧ୍ୟାରୁ ପଳେଇ ଆସିଲି ଆପଣଙ୍କର କାଁଟା ହେଲେ 80 ମସିହାରେ। 80 ମସିହାରେ ପଳେଇ ଆସିଲି ଆର୍ ତାପରେ ନେଇକି ସରୋଜ ନଦୀରେ ବହୁତ ଦିନ ବସିଲି, ଅଯୋଧ୍ୟାରେ ବି ବସିଥିଲି। ତାପରେ ସନ୍ନ୍ୟାସୀ ହେଇଥିଲି, ପଳେଇ ଆସିକରି ତାପରେ ରାମ ପ୍ରତିମୂର୍ତ୍ତି ଧରିକରି ପଳେଇ ଆଇଲି ଏଇନିକେ। ମୁଁ ଆମର ଜମିବାଡ଼ି ଘର ଦୁଆର ତ ଥିଲା। ତାପରେ ନେଇକି ଏଇଟା ଇ ଅଞ୍ଚଳରେ କାଁ କଲେ, ଖ୍ରୀଷ୍ଟିଆନ ମାନେ ହିନ୍ଦୁମାନକେ ଯେତିକି କରୁଥିଲେ, ମେଲଛା ଗଡ଼ରା ବହୁତ ଆସିକରି ଏଇଟା ବସବାସ କରିଥିଲେ। ମୋତେ ବି ଆସିଲେ 2-3 ଲକ୍ଷ ଟଙ୍କା ଅଫର୍ କଲେ, ଏଇ ମନ୍ଦିର ଦେଇଦେ ଆର୍ ଆମେ ତୋକେ 3-4 ଲକ୍ଷ ଏଇଟା ଦଉଛୁ ଆର୍ ଘର ଦୁଆର ବନେଇ ଦଉଛୁ। ନା, ହିନ୍ଦୁ ଗୌରବକେ ଆମେ ଛାଡ଼ବୁନୁ। ତେଣୁକରି ଏଇଟା ହେଉଛି ଆଦିବାସୀ, ପିଓର ଆଦିବାସୀ ଅଞ୍ଚଳ, ଆଉ କିଛି ନି। ସେନେ ହରିଜନ ଆର୍ ଆମେ OBC ଏଇଟା ଲୋକ ଅଛୁ। ତ ଫଳରେ ନେଇକି ଆଜି ହିନ୍ଦୁତ୍ୱ ଗୌରବ ରକ୍ଷା ଲାଗି ଏ ରାମ ମନ୍ଦିର ପ୍ରାଙ୍ଗଣରେ ଆମେ ରାମ ମନ୍ଦିର ଜଗନ୍ନାଥ ଦ୍ୱିତୀୟ ଦିନେ ଚଢ଼େ, ଆମେ ଦ୍ୱିତୀୟ ଦିନେ ରଥ ଆରୋହଣ କରିଦେଇଛୁ। ଆର ଦିନେ ନେଇକି ଏଇଟା ଆମେ କାଟା ହେଲେ ଆପଣଙ୍କର ପହଣ୍ଡି ବି ସରିଲା ପରେ ଏଇଟା ରଥ ମାଉସୀ ଘରକେ ଯାଉଛି। ଉତ୍ସବ କେନ୍ତା କରି ହେବା ନାଇଁ, ରଥଯାତ୍ରା ଆମେ କରୁ ସମସ୍ତଙ୍କର ଏଇ 10 ଖଣ୍ଡ ଗାଁ ଏ ପାଖରେ ଅଛି। ଆପଣଙ୍କର ଛତିଶଗଡ଼ରେ ଯେନ୍ ଭାଇମାନେ ଆପଣଙ୍କର ପଛଆଡ଼େ ଯେନ୍ ଠିଆ ହେଇଛନ୍, ଦେଖୁଛନ୍, ଏ ସବୁ ଛତିଶଗଡ଼। କୌଣସି ଆମର ଏଇଟା ଓଡ଼ିଆ ଥିଲେ କମ୍ ଅଛନ୍ତି ଆଜ୍ଞା ମାନେ, ଏତେ ସବୁ ଛତିଶଗଡ଼। ତ ତେଣୁକରି ଛତିଶଗଡ଼ର ଲୋକେ ଧରିକରି ନେଇକି ଆର ଆଦିବାସୀ ପରମ୍ପରାକେ ଧରିକରି ଇ ଯାତ୍ରାଟା କରାହଉଛି।
मेरा नाम चतुर यादव, मेरा गांव का नाम खुटगांव है, थाना देवभोग, जिला गरियाबंद।
सर, आज
1992 से राम मंदिर चालू हुआ। उसमें से हम लोग हमारे छत्तीसगढ़ और उड़ीसा 2 किलोमीटर होता है। इसमें से छत्तीसगढ़ के आदमी 70-80% आ जाते हैं देखने के लिए और यात्रा एकदम खुश लगता है। और हम लोग भी कंटिन्यू आते जा रहे हैं परिवार साथ और कई जात के आदमी यहाँ पर मानते जा रहे हैं और कभी भी बाप विवाद नहीं हो रहा है।
क्या खासियत?
क्योंकि सारा इंडिया में एक दिन होता है और यहाँ पे अच्छा लगता है, इसलिए हम देखने आते हैं। इसका यात्रा सेकंड दिन में होता है और पूरा हमारा परिवार आ जाते हैं, संकीर्तन दल लेकर भी आ जाते हैं। मैं एक छत्तीसगढ़ के रहने वाला हूँ और संकीर्तन मंडली के एक कलाकार भी हूँ।